ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର AEC ଇଂଲିଶର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ହେଉଛି କ୍ଲାସ୍ 3। ଆମେ ୟା ପୂର୍ବରୁ ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍ କରିସାରିଛୁ, ଯେଉଁଥିରେ ଏଇ ଦୁଇଟି କ୍ଲାସ୍ରେ ଆମେ ଅନେକ କଥା ଜାଣିଛୁ କମ୍ୟୁନିକେସନ୍କୁ ନେଇକି। ଯେମିତି କ'ଣ ଜାଣିଛୁ? What is communication ଆମେ ତାକୁ ପଢ଼ିଛୁ, ଠିକ୍ ଅଛି। ଡେଫିନେସନ୍ ଆମେ ପଢ଼ିଛୁ, କମ୍ୟୁନିକେସନ୍ର ଡେଫିନେସନ୍ ପଢ଼ିଛୁ। ଟାଇପ୍ ଅଫ୍ କମ୍ୟୁନିକେସନ୍, ଯେମିତି ଭାର୍ବାଲ୍ କମ୍ୟୁନିକେସନ୍ କ'ଣ, ନନ୍ ଭାର୍ବାଲ୍ କମ୍ୟୁନିକେସନ୍ କ'ଣ, ତାକୁ ମଧ୍ୟ ଆମେ ବୁଝିଲୁ। ତାପରେ ଆଉ କ'ଣ ବୁଝିଲୁ? ଆମର ବିଭିନ୍ନ ସାରା ଯେଉଁ ରହିଛି କ'ଣ ଆମର ଯେଉଁ ପ୍ରୋସେସ୍, ଓକେ, କମ୍ୟୁନିକେସନ୍ର ପ୍ରୋସେସ୍, ମାନେ କମ୍ୟୁନିକେସନ୍ଟା କେମିତି ହେଇଥାଏ, ଯେମିତି ସେଣ୍ଡର, ରିସିଭର, ମେସେଜ୍, ଏସବୁ ବିଷୟରେ, ଫିଡ଼ବ୍ୟାକ୍, ଏସବୁ ବିଷୟରେ ମଧ୍ୟ ତାକୁ ଆମେ ଆଲୋଚନା କରିଛୁ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ଅଫ୍ କମ୍ୟୁନିକେସନ୍ ଏବଂ ଆଉ କିଛି ଟପିକ୍, ଯାହାକି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ +3 ସେକେଣ୍ଡ ସେମିଷ୍ଟାରରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତେଣୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଅନେକ ସାରା କ୍ଲାସେସ୍ ଆଗକୁ ହେବା ପାଇଁ ଯାଉଛି, ତାର ସର୍ବପ୍ରଥମ ଇନଫର୍ମେସନ୍ ସେମାନେ ତାଙ୍କ ମୋବାଇଲରେ ପାଇପାରିବେ, ଠିକ୍ ଅଛି। ଏବଂ ଯେଉଁମାନଙ୍କୁ ଏହାର ନୋଟ୍ ଦରକାର, ମାନେ ଆମେ ଯେଉଁ ସବୁ PDFରେ ବର୍ତ୍ତମାନ ମୁଁ କ୍ଲାସ୍ କରୁଛି, ଯେଉଁମାନଙ୍କୁ ସବୁ ୟୁନିଟ୍ର ନୋଟ୍ ଦରକାର ଏଇ AEC English ପାଇଁ, ସେମାନେ ଆମ ପାଖରୁ ₹50 ପେମେଣ୍ଟ କରି ନେଇପାରିବେ। ଓକେ, 50 ଟଙ୍କା ଏହାର ପ୍ରାଇସ୍ ରଖାହେଇଛି ନୋଟ୍ର PDF। Okay, କ'ଣ ମିଳିବ? ନୋଟ୍ର PDF ମିଳିବ। ଯେଉଁମାନେ ଜାଣିଛନ୍ତି, ଟିକେ ଆଗକୁ ଭିଡ଼ିଓଟିକୁ ଟିକେ ସ୍କିପ୍ କରିଦେବେ। ଯେଉଁମାନେ ଜାଣିନାହାନ୍ତି, ଟିକେ ଶୁଣନ୍ତୁ ଯେ AEC ଇଂଲିଶର ବର୍ତ୍ତମାନ ଆମେ ଯେଉଁ ୟୁଟ୍ୟୁବରେ କ୍ଲାସ୍ କରୁଛୁ, ହୁଏତ କିଛି କିଛି ଏମିତି ଟପିକ୍ ରହିଯାଇଥାଇପାରେ, ତାକୁ ଆମେ ଛାଡ଼ି ଦେଇଥିବା, କିନ୍ତୁ ସବୁକିଛି ନୋଟ୍ ଯେଉଁମାନଙ୍କ ପାଇଁ ଦରକାର, ତାଙ୍କୁ ସେମାନେ 50 ଟଙ୍କା ଯଦି ଆମକୁ ପେମେଣ୍ଟ କରିବେ, ତ ସେମାନେ ଏଇସବୁ ନୋଟ୍ର PDF ପାଇପାରିବେ। ଏଥିସହିତ ସେମାନଙ୍କର ଏକ୍ଜାମ୍ ଟାଇମ୍ରେ ତାଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଓକେ, ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ସବୁକିଛି ଦିଆଯିବ, ସେମାନଙ୍କର ନୋଟ୍ ଟାଇପ୍ର ପ୍ରଶ୍ନ ମଧ୍ୟ ଦିଆଯିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ₹50 ପେମେଣ୍ଟ କରିକି ଏଇ AEC ଇଂଲିଶର ନୋଟ୍ ନେବା ପାଇଁ, ସେମାନେ ଆମକୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ, ଠିକ୍ ଅଛି। 9861382356 ମେସେଜ୍ କରିନେଇ ପାରିବେ ଏବଂ ଏସବୁ PDF ବା ଏସବୁ ନୋଟ୍ ତାଙ୍କୁ ଟେଲିଗ୍ରାମରେ ହିଁ ମିଳିବ। ତେଣୁ ତାଙ୍କର ଟେଲିଗ୍ରାମ ଥିବା ଦରକାର। ଯଦି ଅଛି, ବହୁତ ଭଲ କଥା। ଯଦି ନାହିଁ, ତାହେଲେ ସେମାନେ ପ୍ଲେ ଷ୍ଟୋରରୁ ମଧ୍ୟ ତାକୁ ଡାଉନଲୋଡ଼୍ କରିଦେଇ ପାରିବେ, ଠିକ୍ ଅଛି। ବର୍ତ୍ତମାନ ଆମେ ଆସିବା ଆଜିର ଆମର ଏଇ ଟପିକ୍କୁ, ଇମ୍ପୋର୍ଟାନ୍ସ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ଟା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ନିଶ୍ଚିତ ରୂପେ ଆମ ପାଇଁ କମ୍ୟୁନିକେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯୋଗାଯୋଗ ବିନା ଆମେ କେମିତି ବଞ୍ଚିବା? ଆମେ ଗୋଟେ ହେଉଛୁ ମଣିଷ, ଗୋଟେ ହେଉଛୁ କ'ଣ ଗୋଟେ ସାମାଜିକ ପ୍ରାଣୀ। ସେ ତା'ର ସମାଜକୁ ନେଇକି ବସବାସ କରିଥାଏ। ଆମେ ଯଦି କୌଣସି କଥା କହିପାରିବାନି, କୌଣସି ମନର ଭାବକୁ ଯଦି ଆମେ ପ୍ରକାଶ କରିପାରିବା ନାହିଁ, ତାହେଲେ ଆମର ଏଠି ଜୀବନ ବଞ୍ଚିବା ବହୁତ ସାରା କଷ୍ଟ ହେଇଯାଇପାରିବ। ତ ସେଇ କଥା ଏଠି କୁହାହେଇଛି, importance of communication. Effective communication help manager explain the goal of an organization, give instruction and build relationship. ବୁଝୁଛୁ ନାହିଁ? ଗୋଟେ ଇମ୍ପୋର୍ଟାନ୍ସ ଅଫ୍ କମ୍ୟୁନିକେସନ୍ କ'ଣ ରହିଲା ନା, ଗୋଟେ ଅର୍ଗାନାଇଜେସନ୍ର ମ୍ୟାନେଜର ଗୋଟେ ଇଫେକ୍ଟିଭ୍ କମ୍ୟୁନିକେସନ୍ ଦ୍ୱାରା ସେ କ'ଣ କରେ ନା, ତା'ର ଲକ୍ଷ୍ୟକୁ ଏକ୍ସପ୍ଲେନ୍ କରେ, ଇନଷ୍ଟ୍ରକ୍ସନ୍ ଦିଏ ଆଉ ଗୋଟେ ସୁସ୍ଥ ସମ୍ପର୍କ ଗୋଟେ ସେ ସ୍ଥାପନ କରିପାରିଥାଏ। ଠିକ୍ ସେମିତିକା ଆମର ଦୈନନ୍ଦିନ ଜୀବନ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ବହୁତ କମ୍ୟୁନିକେସନ୍ରେ। It is essential for decision making. Without the proper exchange of information, it is impossible to make informed decision. It improve team work and collaboration. ତ କମ୍ୟୁନିକେସନ୍ଟା ଟିମ୍ ୱାର୍କ ଆଉ କୋଲାବରେସନ୍ ବା ସଂଗଠନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବୁଝିହେଲା? ତ ଇଏ ସମସ୍ତେ ଆମେ ପଢ଼ିଲେ କ'ଣ? ଇମ୍ପୋର୍ଟାନ୍ସ ଅଫ୍ କମ୍ୟୁନିକେସନ୍ ପଢ଼ିଲେ। ତାପରେ ବର୍ତ୍ତମାନ ଆମେ ପଢ଼ିବା ବେରିୟର୍ସ ଟୁ କମ୍ୟୁନିକେସନ୍, ଠିକ୍ ଅଛି। ବେରିୟର ମାନେ କ'ଣ? ପ୍ରତିରୋଧ ବା ବାଧା। ମାନେ ଗୋଟେ ସଫଳ କମ୍ୟୁନିକେସନ୍ଟା କେଉଁ କେଉଁ କ୍ଷେତ୍ରରେ ବାଧା ଉପୁଜେ, ମାନେ କ'ଣ କ'ଣ ପାଇଁ ଗୋଟେ, କେଉଁ ସବୁ କାରଣ ପାଇଁ ଗୋଟେ ଆମେ ସଫଳ ଯୋଗାଯୋଗ ହୋଇପାରେ ନାହିଁ, ଗୋଟେ ଇଫେକ୍ଟିଭ୍ କମ୍ୟୁନିକେସନ୍ ହେଇପାରେ ନାହିଁ। Sometimes communication does not go as planned. ଆମେ ଯେଉଁଭଳି ଭାବେ ପ୍ଲାନ୍ କରିଥାଉ, କିଛି ସମୟରେ କମ୍ୟୁନିକେସନ୍ଟା ସେମିତି ହୋଇନଥାଏ। Barriers can create misunderstanding or prevent the message from being conveyed properly. ବୁଝୁଛୁ ନାହିଁ? ଏ ଯେଉଁ ବେରିୟର ସବୁ କ'ଣ କରେ ନା, ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରେ, ମାନେ କ'ଣ ବୁଝାମଣା ଆମର ଠିକ୍ ରହେ ନାହିଁ, ଯାହାଫଳରେ ଆମର କ'ଣ ହୁଏ ନା, ଆମର ଯେଉଁ କମ୍ୟୁନିକେସନ୍ଟା ତାହା ପ୍ରପରଲି ହୋଇପାରେ ନାହିଁ।
ତ ତାହା ସବୁ କ'ଣ କ'ଣ ସବୁ ରହିଛି, ମାନେ କମ୍ୟୁନିକେସନ୍ ପାଇଁ, ଯୋଗାଯୋଗ ପାଇଁ କ'ଣ ସବୁ ବାଧା ରହିଛି, ବୁଝିପାରିଲ? ଦେଖ, ଏପାରେ ଗୋଟେ ଲୋକଟା ଅଛି, ଇଏ କ'ଣ କହୁଛି ଏମାନେ ବୁଝିପାରୁନାହାନ୍ତି। କାହିଁକି ନା ଏଠି ଗୋଟେ ବାଧା, ଗୋଟେ କ'ଣ, ଗୋଟେ କାନ୍ଥ ଗୋଟେ ଅଛି। ତ ଏଇ ଯେଉଁ କାନ୍ଥଟି କ'ଣ ସବୁ ରହିଛି, କ'ଣ ସବୁ ବିଭିନ୍ନ ସାରା ବ୍ୟାରିୟର ସବୁ ରହୁଛୁ, ଯାହାକି ଆମର କମ୍ୟୁନିକେସନ୍ ପାଇଁ ଆମକୁ କ'ଣ କରୁଛୁ, ବାଧା ଉପୁଜୁଛି। ଠିକ୍ ଅଛି। ଦେଖ, କ'ଣ ହେଉଛି ନା ଆମର ଲାଙ୍ଗୁଏଜ୍ ଡିଫରେନ୍ସ ରହୁଛୁ। ଠିକ୍ ଅଛି। ଏଇଟା ହେଉଛି ପ୍ରମୁଖ କାରଣ ଗୋଟେ ବିଫଳ ଯୋଗାଯୋଗ ପାଇଁ। ଗୋଟେ ଇଫେକ୍ଟିଭ କମ୍ୟୁନିକେସନକୁ କେହି ଯଦି ଗୋଟେ ଅଟକେଇଥାଏ, ତାହା ହେଉଛି କ'ଣ? ଲାଙ୍ଗୁଏଜ୍ ଡିଫରେନ୍ସ। ଏଠି ଗୋଟେ ଓଡ଼ିଆ ଲୋକ ଅଛି, ଏଠି ଗୋଟେ ହିନ୍ଦୀ ଲୋକ। ତ ଏମାନେ ଦୁଇ ଜଣ ଭିତରେ ଯେଉଁ କଥାବାର୍ତ୍ତା କରୁଛନ୍ତି, ୟାଙ୍କ ଭିତରେ ଗୋଟେ ଇଫେକ୍ଟିଭ କମ୍ୟୁନିକେସନ୍ ହେଇପାରିବ ନାହିଁ। କାହିଁକି ନା ଓଡ଼ିଆ ବାଲା ଯଦି ହିନ୍ଦୀ ନ ବୁଝିପାରୁଥିବ ଆଉ ହିନ୍ଦୀ ବାଲା ଯଦି ଓଡ଼ିଆ ଯଦି ନ ବୁଝିପାରୁଥିବ, ତ ଏଇଠି କ'ଣ ହେବ ନା ତାଙ୍କର ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରେ। ମାନେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ମାନେ କ'ଣ? ଭୁଲ ବୁଝିବା ତାହା ନୁହେଁ, ଏମାନେ ବୁଝି ହିଁ ପାରିବେନି, ମାନେ ଟୋଟାଲି ଅଣ୍ଡରଷ୍ଟାଣ୍ଡିଂ ୱାର୍ଡ଼ ହିଁ କିଛି ରହିବ ନାହିଁ। ତ ଏଠି କ'ଣ ହୁଏ ନା ଲାଙ୍ଗୁଏଜ୍ ଡିଫରେନ୍ସଟା ଆମର ନିହାତି ରହିଥାଏ। ଫିଜିକାଲ ବି ମଧ୍ୟ କିଛି ବ୍ୟାରିୟର ରହିଥାଇପାରେ, ଯେମିତିକି ଆମର କ'ଣ ହୁଏ ନା ପୁଅର ରିସେପସନ୍, ମାନେ ବୁଝାମଣାରେ ଆମେ ଠିକ୍ଠାକ୍ ରୁହେ ନାହିଁ ଆମେ ସାମ୍ନାସାମ୍ନି କଥା ହେଲାବେଳେ, ବା ଯଦି ଆମେ କୌଣସି ମେସେଜ୍ କରିଥାଉ, ତା'ର ଟେକ୍ନିକାଲ ଇସ୍ୟୁ ମଧ୍ୟ କିଛି ରହିଥାଏ। ତ ଏମିତି ଫିଜିକାଲ ବ୍ୟାରିୟର ମଧ୍ୟ କିଛି ଥାଏ। ଇମୋସନାଲ ବ୍ୟାରିୟର ମଧ୍ୟ ଥାଏ। ଓକେ, ଇମୋସନାଲ ବ୍ୟାରିୟରରେ ଆମେ ଯେମିତି ରାଗ, ଆମର ଭୟ ଏସବୁ ରହିଥାଏ, ଯାହାଫଳରେ ରାଗ ଭୟ ଯୋଗୁଁ ମଧ୍ୟ ଗୋଟେ କମ୍ୟୁନିକେସନ୍ ହେଇପାରେ ନାହିଁ। ତାପରେ ରହିଲା କ'ଣ? କଲଚରାଲ ବ୍ୟାରିୟର ମଧ୍ୟ ରହୁଛି, ମାନେ ସାଂସ୍କୃତିକ ରହୁଛି। ଠିକ୍ ଅଛି। ମାନେ ସାଂସ୍କୃତିକ ମାନେ କ'ଣ? ଧରାଯାଉ ଆମେ ଦୁଇଟା, ଆମର ଦୁଇ ଜଣ ଅଲଗା ଅଲଗା କ'ଣ ଅଲଗା ସଂସ୍କୃତିର ପୁଅ ଝିଅ ଦୁଇ ଜଣ ଏଠି ବାହା ହେବା ପାଇଁ ସ୍ଥିର କଲେ, ତ ସିଏ କହିବ ଆମର ଏପଟେ ଏମିତି ଅଛି, ସିଏ କହିବ ଆମର ଏପଟେ ସେମିତି ଅଛି, ଯାହାଫଳରେ ସେଇଠି ମଧ୍ୟ କଲଚରାଲ ବ୍ୟାରିୟର କିଛି କ୍ରିଏଟ୍ ହେଇଥାଏ, ଯାହାକି କ'ଣ ହୁଏ ନା ଆମର ଗୋଟେ କମ୍ୟୁନିକେସନକୁ କ'ଣ କରେ, ସେ ଗୋଟେ ଇଫେକ୍ଟିଭ ହେବା ପାଇଁ ଦିଏ ନାହିଁ। ବୁଝିହେଲା? ତ ଇଏ ଥିଲା ଆମର କ'ଣ ଯେ କମ୍ୟୁନିକେସନ୍ ପାଇଁ କ'ଣ ସବୁ ବ୍ୟାରିୟର ଗୁଡ଼ା ସବୁ ରହୁଛି। କ'ଣ ସବୁ ବ୍ୟାରିୟର ଆମେ ପଢ଼ିଲେ? ଲାଙ୍ଗୁଏଜ୍ ପଢ଼ିଲେ, ଲାଙ୍ଗୁଏଜ୍ ଡିଫରେନ୍ସ ପଢ଼ିଲେ, ଫିଜିକାଲ ବ୍ୟାରିୟର ପଢ଼ିଲେ, ଇମୋସନାଲ ବ୍ୟାରିୟର ପଢ଼ିଲେ ଆଉ କଲଚରାଲ ବ୍ୟାରିୟର ମଧ୍ୟ ପଢ଼ିଲେ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଇଫେକ୍ଟିଭ କମ୍ୟୁନିକେସନ୍ କ'ଣ ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ଯୋଗାଯୋଗ, ମାନେ ପୁରାପୁରି successful communication. Okay, to achieve a clear understanding and positive outcome, effective communication is essential. ବୁଝିହେଲା? ଆମେ ଯଦି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବା ପୁରାପୁରି ସଠିକ୍ ତରିକାରେ ଆମେ ଯଦି କଥାବାର୍ତ୍ତା କରିବା ପାଇଁ ଚାହୁଁଛେ, ତାହେଲେ ତା ପାଇଁ ଆମକୁ ଗୋଟେ ଇଫେକ୍ଟିଭ କମ୍ୟୁନିକେସନ୍ ନିହାତି ଦରକାର। ବୁଝିହେଉଛି କି ନାହିଁ? ଇଫେକ୍ଟିଭ କମ୍ୟୁନିକେସନ୍ ନିହାତି ଦରକାର। Here are some key aspect of effective communication. ଦେଖ, ଇଫେକ୍ଟିଭ କମ୍ୟୁନିକେସନ୍ର କିଛି ଗୁଡ଼ା ସବୁ ଆମର କି ରହିଛି। ଓକେ, ଦେଖ କ'ଣ ସବୁ ରହିଛି। ପ୍ରଥମ ରହୁଛି କ୍ଲିଅରିଟି। ଆମେ ଯାହା କହିବା ସେସବୁ କ୍ଲିଅରିଟି ହେଇଥିବା ଦରକାର। ଆଉ କ'ଣ ହେଇଥିବା ଦରକାର ନା ଆକ୍ଟିଭ ଲିସନିଂ। ଆମର ଯିଏ କ'ଣ pay attention and response to what other are saying. ଆମେ ଆକ୍ଟିଭ ଲିସନିଂ କରୁଥିବା ଦରକାର। ମାନେ ଏଠି ଜଣେ ସେଣ୍ଡର ଅଛି, ଠିକ୍ ଅଛି, ଆଉ ଜଣେ ରିସିଭର ଅଛି। ମାନେ ଏ ସେଣ୍ଡର ଯାହା କହୁଛି, ଇଏ କିଛି ତାର ଶୁଣିପାରୁ ନାହିଁ, ମାନେ ତା ମନଟା ଆଉ ଅଲଗା କୁଆଡ଼େ ଅଛି। ଠିକ୍ ଅଛି। ତାହେଲେ ସିଏ ଏଠି କ'ଣ ହେବ? ସିଏ ଏଠି ଇଫେକ୍ଟିଭ କମ୍ୟୁନିକେସନ୍ କରିପାରିବ ନାହିଁ। ତେଣୁ ଆମକୁ ଆକ୍ଟିଭ ଲିସନିଂ କରୁଥିବା ଦରକାର। ଜଣେ ସେଣ୍ଡର ଯାହା କହୁଛି, ମନେକର ମୁଁ ଏଠି ତୁମମାନଙ୍କୁ କ୍ଲାସ୍ କରୁଛି, ବୁଝାଉଛି, ତୁମମାନଙ୍କ ମନ ଯଦି ଆଉ କେଠି ଥିବ, ତାହେଲେ ମୁଁ ଯାହା କହୁଛି ତୁମମାନେ କିଛି ବୁଝିପାରିବ ନାହିଁ। ତ ଏଇଠି ଗୋଟେ ଇଫେକ୍ଟିଭ କମ୍ୟୁନିକେସନ୍ ହେଇପାରିଲା ନାହିଁ। ତେଣୁ ତୁମମାନେ ଯଦି ଆକ୍ଟିଭ ଥିବ, ଆକ୍ଟିଭ ଲିସନିଂ କରୁଥିବ, ତାହେଲେ ନିଶ୍ଚିତ ରୂପେ ଏଇ ଯେଉଁ ଆମ କମ୍ୟୁନିକେସନ୍ଟା ଇଫେକ୍ଟିଭ ହେଇପାରିବ। ଓପନ୍ ବଡି ଲାଙ୍ଗୁଏଜ୍ ମାନେ କ'ଣ ନା use positive gesture or facial expression. ଆମେ ଜଣଙ୍କ ସାଥିରେ କଥା ହେଉଥିବା, ଓକେ, ମୁଁ ବର୍ତ୍ତମାନ ଗୋଟେ ଲୋକ ସାଥିରେ ଗୋଟେ କଥା ହେଉଛି, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଦେଖିଲା ସିଏ ମୋତେ ରାଗିକି ଅନେଇବ, ସିଏ ମୋତେ ମୁହଁ ମୋଡ଼ିବ, ମାନେ ମୁଁ ତା ଆଖିରେ ଆଖି ମିଶାଉଥିବି, ସିଏ ଉପରକୁ ଚାହିଁବ। ତ ଏଇ ଯେଉଁ ପ୍ରକାର ଯେଉଁ ଯେତକ ସବୁ ସେ କରିବ କାମ ଗୁଡ଼ା, ଏଇଟା ମଧ୍ୟ ଗୋଟେ ଇଫେକ୍ଟିଭ କମ୍ୟୁନିକେସନ୍ ହେବ ନାହିଁ। ବୁଝୁଛୁ ନାହିଁ? ମୁଁ ତୋତେ ଅନଉଥିବି, ତୁ ସିଆଡ଼େ ଅନେଇଥିବୁ। ମୁଁ ତୋତେ ମାନେ ଗୋଟେ କ'ଣ ଗୋଟେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ଆଲୋଚନା କରିଥିବି, ସିଏ ସେଠି ହସୁଥିବ, ହେ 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 ହେଉଥିବ। ଗୋଟେ ପାହାର ମାରିବି ଧରିକି, ତାର ଏକାଥରେ ଗାଡ଼ି ବାଟ ପାଇବନି। ବୁଝୁଛୁ ନାହିଁ? ତ ଏଠି କ'ଣ ହେଉଛି ନା ଓପନ୍ ବଡି ଲାଙ୍ଗୁଏଜ୍ ଆମର ଦରକାର। ଓକେ, ପୁରାପୁରି ସଠିକ୍ ରୂପରେ ରହିବା ଦରକାର। ମାନେ ଯେମିତିକା ମୁଁ ଯାହା କହୁଥିବି, ସିଏ ଧ୍ୟାନର ସହକାରେ, ମାନେ ଠିକ୍ ଷ୍ଟାଇଲରେ ତାର ଠିଆ ହେଇଥିବା ମଧ୍ୟ ଆବଶ୍ୟକ। ଆଉ ଫିଡ଼ବ୍ୟାକ୍ କ'ଣ ଆସିବ ନା provide feedback to confirm understanding, ଯେ ଆମେ ବୁଝିପାରିଲେ ବୋଲି।
ଓକେ, ମୁଁ ଯାହା କହିଲି ଏ ଲୋକଟା ବୁଝିପାରିଲା ବୋଲି ସିଏ କିଛି ମୋତେ ଗୋଟେ ଫିଡ଼ବ୍ୟାକ୍ ଦେଉଥିବା ଦରକାର। ନହେଲେ ଇଏ ତାର କହି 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 ଚାଲିଥିବ, ଇଏ ତାର କିଛି ବୁଝିପାରୁନଥିବ। ତେଣୁ ଏଠି କ'ଣ ହେଉଛି ନା ସିଏ ତାର ଫିଡ଼ବ୍ୟାକ୍ ଠିକ୍ ଦେଉଥିବା ଦରକାର। ଗୋଟେ ସେଣ୍ଡର, ଠିକ୍ ଅଛି, ଗୋଟେ ସେଣ୍ଡର ଗୋଟେ ଯାହା କହିଲା, ରିସିଭର ତାକୁ ଅଣ୍ଡରଷ୍ଟାଣ୍ଡ କରିସାରିଲା ପରେ, ତାକୁ ବୁଝି ସାରିଲା ପରେ ତାକୁ ଫିଡ଼ବ୍ୟାକ୍ ମଧ୍ୟ ଦେଉଥିବା ଦରକାର ଯେ ନା ହଁ, ଠିକ୍ ଅଛି, ବୁଝିଗଲି, ବୁଝିଗଲି, ହଁ, ମଝିରେ ମଝିରେ ଏମିତି କହୁଥିବା ଦରକାର। ନ କହିଲେ କ'ଣ ହେବ? ଅସୁବିଧା ଅଛି ନା, ହେଇପାରିବନି। The seven C's of effective communication. Okay, ଗୋଟେ ଆମର ଯେଉଁ ରହିଛି କ'ଣ, ଯେଉଁ ଆମର ଗୋଟେ ଇଫେକ୍ଟିଭ କମ୍ୟୁନିକେସନ୍ ପାଇଁ ସାତଟା ଆମର କ'ଣ ଗୋଟେ ସି ଦରକାର। ଓକେ, ସାତଟା ସି ଦରକାର। କ'ଣ ସବୁ ସାତଟା ସି? ଏସବୁ ଦେଖିପାରୁଛନ୍ତି ନାହିଁ? ଓକେ, ଏସବୁ ହେଉଛି ସାତଟା ସି। ଏଇ ସାତଟା ସିରେ ଆମେ ଯେମିତିକା ପାରଙ୍ଗମ ରହିଥିବା ଦରକାର। ଯଦି ଆମେ ଏଇ ସାତଟା ସିରେ ପାରଙ୍ଗମ ନୁହେଁ, ତାହେଲେ ଗୋଟେ ଇଫେକ୍ଟିଭ କମ୍ୟୁନିକେସନ୍ ହେଇପାରିବ ନାହିଁ। ଆକୁ ସମସ୍ତେ ସ୍କ୍ରିନସଟ୍ ମଧ୍ୟ ରଖିନେଇପାରିବ। ଏଇଟା ଇଜି ଲାଙ୍ଗୁଏଜରେ ଅଛି, ସମସ୍ତେ ବୁଝିଯାଇପାରିବ। ଠିକ୍ ଅଛି। ତ ତାପରେ ଆମେ ବର୍ତ୍ତମାନ ପଢ଼ିବା ଆମର କନକ୍ଲୁଜନରେ। ତାହେଲେ ଆମେ କ'ଣ ପହଞ୍ଚିଲୁ ନା communication is the backbone of human interaction, whether it is in the workplace, at home or with friends. Okay, ଦେଖ ତ କମ୍ୟୁନିକେସନ୍ ହେଉଛି ଗୋଟେ କ'ଣ, ଗୋଟେ ବ୍ୟାକବୋନ୍। ଆମେ ଯେମିତି ମୁଁ ପ୍ରଥମରୁ କହିଲି, ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ରହୁଛି। ସମାଜରେ ରହୁଛି ମାନେ ସେଇ ପ୍ରକାର ତାର କ'ଣ ବ୍ୟବହାର, ମାନେ ଯେମିତି ତାର କମ୍ୟୁନିକେସନ୍ କରିପାରୁଥିବା ଦରକାର। ତ ତାହା ଆମର ୱାର୍କ ପ୍ଲେସ୍ରେ ହେଉ, ଆମର କାର୍ଯ୍ୟକ୍ଷେତ୍ରରେ ହେଉ, ଆମ ଘରେ ହେଉ ବା ଆମର ସାଙ୍ଗସାଥି ସାଥିରେ ହେଉ। By understanding the type of communication, the process and the importance, we can ensure that our message are clear, effective and received as intended. Okay, ତେଣୁ ଆମେ ଯାହା କହୁଛେ ସିଏ ଯେମିତି ସଠିକ୍ ଭାବେ ବୁଝିପାରୁଥିବ, ଏଇଟା ମଧ୍ୟ ଦରକାର। Always be mindful of the barrier to communication and work toward overcoming them for the more meaningful interaction. Okay, ଇଏ ଥିଲା ଆମେ କ'ଣ ପଢ଼ିଲେ? କନକ୍ଲୁଜନକୁ ଆମେ ପଢ଼ିଲେ। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା ବେସ୍ଡ ଅନ୍ ଡାଇରେକ୍ସନ୍ ପଢ଼ିବା। ଆମର କମ୍ୟୁନିକେସନକୁ ନେଇକି କ'ଣ ସବୁ ଡାଇରେକ୍ସନ୍, ମାନେ ଅପୱାର୍ଡ଼ କମ୍ୟୁନିକେସନ୍ କ'ଣ, ଡାଉନୱାର୍ଡ଼ କମ୍ୟୁନିକେସନ୍ କ'ଣ, ହରାଇଜେଣ୍ଟାଲ କ'ଣ, ଠିକ୍ ଅଛି, ଭାର୍ଟିକାଲ କ'ଣ, ଏସବୁ ବିଭିନ୍ନ ସାରା କମ୍ୟୁନିକେସନ୍ ଆମେ ପଢ଼ିବା। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।